କିଛି ଦିନ ପୂର୍ବରୁ ଆପଣ ଅଣଲେଉଟା ରଥ ରୁକୁଣା ରଥ ଦେଖିଥିଲେ, କେମିତି ଭକ୍ତମାନଙ୍କର ଭିଡ଼ ହୋଇଥିଲା କରୋନା କଟକଣା ପରେ। କିନ୍ତୁ ରୁକୁଣା ରଥର ଯେଉଁ ସାରଥୀ ରହିଥାନ୍ତି ବ୍ରହ୍ମା, ସେଇ ବ୍ରହ୍ମାଙ୍କ ସହିତ କିପରି ସଂସ୍କୃତି ଏବଂ ପରମ୍ପରାରେ ବ୍ୟାଘାତ ଘଟାଇ କ୍ରେନ୍ରେ ତାଙ୍କୁ ଉଠାଯାଇଛି, ସେ ଦୃଶ୍ୟ ସାମ୍ନାକୁ ଆସିଛି। ଦୃଶ୍ୟ ଦେଖାଇଦେବା ପାଇଁ ଚାହିଁବି। ରୁକୁଣା ରଥରେ ଲାଗିଥିବା ସାରଥୀ, ରୁକୁଣା ରଥର ସାରଥୀ ହେଉଛନ୍ତି ବ୍ରହ୍ମା। ଏବଂ ଗୋଟିଏ ପରମ୍ପରା ରହିଛି ଯେ ଯଦି ବ୍ରହ୍ମାକୁ ମନ୍ଦିର ମଧ୍ୟକୁ ନିଆଯିବ, ବ୍ରହ୍ମାଙ୍କୁ ଭୋଇ ସେବକମାନେ ନିଜ କାନ୍ଧରେ ବୋହି ବୋହି ନେବେ। କିନ୍ତୁ ଭୋଇ ସେବକ ଆସିନାହାନ୍ତି କିମ୍ବା ବ୍ରହ୍ମାଙ୍କୁ କାନ୍ଧରେ ବୋହି ବୋହି ନେଇନାହାନ୍ତି। ସେଇଥିପାଇଁ କ୍ରେନ୍ ମାଧ୍ୟମରେ ବ୍ରହ୍ମାଙ୍କୁ କେମିତି ଉଠାଯାଉଛି ଏବଂ ପରମ୍ପରାରେ ଗୋଟିଏ ବ୍ୟାଘାତ ଅଣାଯାଇଛି, ତାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ରୁକୁଣା ରଥ ଅଣଲେଉଟା ଏବଂ ଏହି ରୁକୁଣା ରଥର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ସଂସ୍କୃତି ହିସାବରେ କୁହାଯାଏ ଯେ ବ୍ରହ୍ମା ଅଟନ୍ତି, କାରଣ ସେ ସାରଥୀ ଅଟନ୍ତି, ସେ ହିଁ ଚଲାଇଥାନ୍ତି ରୁକୁଣା ରଥ। ଏହି ସମୟରେ ଯେଉଁ ପରମ୍ପରା ରହିଛି ଯେ କିପରି ଭୋଇ ସେବକମାନେ ଏମାନଙ୍କୁ ପ୍ରତିବର୍ଷ କାନ୍ଧରେ ବୋହି ନେଇଥାନ୍ତି, ପ୍ରଶାସନ ତରଫରୁ ଏ ବ୍ୟବସ୍ଥା କରାଯାଇଥାଏ ଏବଂ ଏହି ବ୍ୟବସ୍ଥା ସହିତ ଗୋଟିଏ ସଂସ୍କୃତି ବା ପରମ୍ପରା ଶହ ଶହ ବର୍ଷର ଯୋଡ଼ି ହୋଇ ରହିଛି। କିନ୍ତୁ ରୁକୁଣା ରଥ ସରିଯିବା ପରେ ରଥ ପ୍ରତି କାହାରି ଧ୍ୟାନ ନାହିଁ, ସଂସ୍କୃତି ଓ ପରମ୍ପରା ପ୍ରତି କାହାରି ଧ୍ୟାନ ନାହିଁ। ରୁକୁଣା ରଥରେ ଲାଗିଥିବା ବ୍ରହ୍ମାଙ୍କୁ କେମିତି କ୍ରେନ୍ ମାଧ୍ୟମରେ ଉଠା ହୋଇ ନିଆଯାଉଛି, ତାହା ଆପଣ ଦେଖିପାରୁଛନ୍ତି। ଅନେକ ସଂସ୍କୃତି ଗବେଷକ କହିଛନ୍ତି ଯେ ଆମର ଗୋଟିଏ ପରମ୍ପରା ରହିଛି ଯେ ଭୋଇ ସେବକମାନେ ଆସିବେ, କାନ୍ଧରେ ବୋହି ବୋହି ନେବେ ଏବଂ ବୋହି ନେବା ପରେ ପାଣି ଛିଞ୍ଚି ତାକୁ ଗୋଟିଏ ସ୍ଥାନରେ ରଖିବା ପାଇଁ ପଡ଼ିଥାଏ। କିନ୍ତୁ ଏଥର କ୍ରେନ୍ରେ ଯେତେବେଳେ ଏ ପ୍ରକାରର ଏକ କାର୍ଯ୍ୟ ହେଉଛି, ସେତେବେଳେ ଦୁଃଖ ପ୍ରକାଶ କରିଛନ୍ତି ଭକ୍ତ ଏବଂ ଏହି ପରମ୍ପରା ଭଙ୍ଗର ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ତାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ ଭୋଇ ସେବକଙ୍କ ସ୍ଥାନରେ କେମିତି କ୍ରେନ୍ରେ ଉଠା ହେଉଛନ୍ତି ବ୍ରହ୍ମା ବା ରୁକୁଣା ରଥର ସାରଥୀ।